ବାଲେଶ୍ଵର-ଖଡଗପୁର ଏକ୍ସପ୍ରେସ ଓ୍ବେ ଲିମିଟେଡ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ଏବଂ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆଜି ବସ୍ତା ବ୍ଲକର ଭେଲୋର ଛକସ୍ଥିତ ବୁଲବୁଲ ହୋଟେଲ ପରିସରରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଖଡଗପୁର ସ୍ଥିତ ପିଆଇୟୁର ପ୍ରକଳ୍ପ ନିର୍ଦ୍ଦେଶକ ସୁବ୍ରତ ନାଗ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିର ଉଦ୍ଘାଟନ ପୂର୍ବରୁ କର୍ମଦାସ ସ୍ଥିତ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟ ତରଫରୁ ଡାକ୍ତର ଲଲାଟେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ଆଜାଦୀ କା ଅମୃତ ମହୋତ୍ସବ ଥିମ୍ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱର ଶାଖାର ଡାକ୍ତର ମହେଶ କୁମାର ବିଶ୍ୱାଳ, ବୈଷୟିକ ପରିଚାଳକ ଏଚ୍ କେ ତିୱାରୀ, ପ୍ରୋଜେକ୍ଟ ହେଡ୍ ସଞ୍ଜୟ ସୁନ୍ଦର ଘାତକ, ଆର୍ଆଇ ଅରୁଣ କୁମାର ଯାଦବ, ଡିପିଏମ୍ ହେମନ୍ତ କୁମାର, ଟୋଲ ମ୍ୟାନେଜର ଶଶିଭୂଷଣ, ଆରପିଓ ରଣଜିତ ଦାସ, ପିଏମ୍ଓ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏହି ଅବସରରେ ବାଲେଶ୍ଵର-ଖଡଗପୁର ଏକ୍ସପ୍ରେସ ଓ୍ବେ ଓ ବାଲେଶ୍ୱର ଯୁବ ବିକାଶ ଫାଉଣ୍ଡେସନ ଓ ଭୁବନେଶ୍ୱର ସ୍ଥିତ କେୟାର ନେତ୍ର ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।